ବାଳକ, ଯାହାକୁ ସ୍ମରଣ କରିବା କଥା କରିନେ। ଏବେ ତୁ ଏ ଗୁମ୍ଫା ଭିତରୁ ଜୀବିତ ଯାଇପାରିବୁନି।
ବଡ଼ ବଡ଼ ଦେବତା ବି ଆମ ଆୟତ୍ତକୁ ଆସିବା ପରେ ନିଜ ଜୀବନ ରକ୍ଷା କରିପାରନ୍ତିନି। ତୁ କେମିତି ବଞ୍ଚିବୁ ବାଳକ?
ବସ୍, କିଛି କ୍ଷଣରେ ତତେ ଅଣନିଶ୍ୱାସୀର ଆଭାସ ଜଣାପଡ଼ିବ।
ନିଶ୍ୱାସ ବିନା ଛଟପଟ ହେବ, ହାତ ପାଦ ଶିଥିଳ ପଡ଼ିଯିବ।
ଦେହ ସ୍ଥିର ହୋଇଯିବ, ହୃଦୟର ଗତି ମନ୍ଥର ହୋଇଯିବ। ଆଉ ତୁ ଏମିତି ପଡ଼ିବୁ ରେ ବାଳକ, ଏମିତି ପଡ଼ିବୁ, ପୁଣି କେବେ ଉଠି ପାରିବୁନି।
ଏଇ ଶକ୍ତିଶାଳୀ ମାୟାବୀ ଅସୁରଙ୍କ ମାୟାରୁ ନିଜକୁ କେମିତି ରକ୍ଷା କରିବ ପୁତ୍ର କାର୍ତ୍ତିକେୟ?
ଦେବରାଜ, ଏବେ ତ ଅନେକ ସମୟ ବିତିଗଲାଣି। ଏ କନ୍ଦ୍ରାରୂପୀ କ୍ଷେତ୍ରରେ ତ ନା କୌଣସି ଶବ୍ଦ ଶୁଣାଯାଉଛି, ନା କୌଣସି ଦୃଶ୍ୟମାନ ହେଉଛି। କାଳେ ଏମିତି ନୁହଁ ତ ଦେବରାଜ, କାର୍ତ୍ତିକେୟଙ୍କର କିଛି ହେଇଯାଇଛି? ଦେବରାଜ, ସେ ମାତ୍ର 10 ବର୍ଷର।
ଯୋଉ କ୍ଷେତ୍ରରେ ପଶି ବଡ଼ ବଡ଼ ଯୋଦ୍ଧାମାନେ ନିଜର ପ୍ରାଣତ୍ୟାଗ କରିବା ପାଇଁ ବିବଶ ହୋଇଯାନ୍ତି, ସେଠି ଏ କୁନି ଅବୋଧ ବାଳକ ନିଜ ପ୍ରାଣର ରକ୍ଷା କେମିତି କରିପାରିବ?
କେତେ ବର୍ଷ ଧରି ଏ ବାଳକଙ୍କର ପ୍ରତୀକ୍ଷା କରିଥିଲୁ। ଆମମାନଙ୍କର ସମସ୍ତ ଆଶାର ଇଏ ଥିଲେ କେନ୍ଦ୍ରବିନ୍ଦୁ। ଇଏ ଅବଶ୍ୟ ଦିନେ ତାରକାସୁରର ବଧ କରିବେ, ପରନ୍ତୁ ଇଏ କ'ଣ? ଇଏ ତ ସେ ପଠେଇଥିବା ରାକ୍ଷସଙ୍କ ପାଖରେ ଫସି ରହିଗଲେ। ମହାଦେବ, ମହାଦେବ, ଏବେ କ'ଣ ହବ ମହାଦେବ?
ଏଇ ସୁଯୋଗ ପୁତ୍ର, ତୁମେ ତୁମ ଯୋଗ୍ୟତାର ପ୍ରମାଣ ଦେବ।
ପ୍ରୟାସ କର ପୁତ୍ର, ବାହୁ ବଳରେ ନହେଲେ ବୁଦ୍ଧି ବଳରେ। ପ୍ରତ୍ୟେକ ସଙ୍କଟରୁ ବାହାରକୁ ବାହାରିବା ପାଇଁ ଏକ ମାର୍ଗ ଅବଶ୍ୟ ଥାଏ। ଆମକୁ କେବଳ ତାକୁ ଖୋଜିବାକୁ ପଡ଼େ। ପ୍ରୟାସ କର,
ପ୍ରୟାସ କର ପୁତ୍ର, ପ୍ରୟାସ କର ପୁତ୍ର।
ଏବେ 5 ଜଣଙ୍କୁ ପାଠ ପଢ଼େଇବି। ବାଳକ ଭାବି ଭୟଭୀତ କରୁଛ ତୁମେ ଚାରିଜଣ।
ଆରେ ମୂର୍ଖ, ସାମାନ୍ୟ ବାଳକ ତ ତୁ, ତୋର ଏଥିରେ ଅଧିକ ବୁଝିବାର ଆବଶ୍ୟକତା କଣ?
ଆରେ ତୁମେ ଠିକରେ ଗଣନା ବି କରିପାରିଲନି, ଆଉ ଚାଲି ଆସିଲେ ଅସୁର ରାଜ ତାରକାସୁରଙ୍କ ଯୋଦ୍ଧାଙ୍କ ସାମ୍ନା କରିବାକୁ। ଧ୍ୟାନ ଦେଇ ଦେଖ ବାଳକ, ଆମେ ଚାରି ନୁହଁ, ପାଞ୍ଚ, ପାଞ୍ଚ ଆମେ।
ହେଲେ ମତେ ତ ତୁମେ ଚାରିଜଣ ଦେଖାଯାଉଛ। ଆଚ୍ଛା, ଅବଶ୍ୟ କେହି ତୁମମାନଙ୍କ ଭିତରୁ ପତଳା ଆଉ ଦୁର୍ବଳ ହୋଇଥିବ, ସେଥିପାଇଁ ମତେ ଦେଖିବାକୁ କଷ୍ଟ ହଉଛି।
ଆରେ ଉଦ୍ଦଣ୍ଡ ବାଳକ, ତୁ କାହାକୁ ଅସ୍ଥିର ମାଳ କହୁଛୁ? ଏବେ ଦେଖାଗଲୁ ଆମେ ପଞ୍ଚାସୁର।
1, 2, 3, 4।
ଆଉ ପଞ୍ଚମ ମୁଁ।
କାର୍ତ୍ତିକେୟ ସୁରକ୍ଷିତ ଅଛି ଦେବରାଜ।
ଏବେ ତୁମର ବିଶ୍ୱାସ ହେଲା ଦେବୀ ଯେ ତୁମର ପୁତ୍ର କେତେ ସକ୍ଷମ ଆଉ ସାମର୍ଥ୍ୟବାନ ବି। ଏବେ ତ ତୁମେ ଠିକ ଅଛ ଦେବୀ?
ଏବେ ବି ସଙ୍କଟ ଟଳି ନାହିଁ ପ୍ରଭୁ। ଦେଖନ୍ତୁ, ଏବେ ବି ଚାରି ଚାରି ଜଣ ଅସୁର ଘେରି ରହିଛନ୍ତି ଆମ ପୁତ୍ରକୁ।
ଏତେ ଟିକେ ବାଳକ ହେଲେ ତାର ଏତେ ଶକ୍ତି।